ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତ କୋର୍ଟ ଚାଲାଣ। କଳିଙ୍ଗନଗର ଥାନା ଅନ୍ତର୍ଗତ ଛୁମ୍ପାଣ ସ୍କୁଲରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କ ସମେତ ମୋଟ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା କଳିଙ୍ଗନଗର ପୋଲିସ। ଗତ ରବିବାର ବିଳମ୍ବିତ ରାତିରେ ସମ୍ପର୍କୀୟ ନାବାଳକଙ୍କ ଭାଇକୁ ମାଡ଼ ମାରି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ପାଞ୍ଚ ଜଣ ଯୁବକଙ୍କୁ ମଙ୍ଗଳବାର ଦିବା 12 ଘଟିକା ସମୟରେ କଳିଙ୍ଗନଗର ପୋଲିସ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ, କଳିଙ୍ଗନଗର ପୋଲିସ ନାବାଳିକାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 152/22ରେ UBS 376 D/A 395 IPC, POCSO ଆକ୍ଟରେ, SC ST ବା ପିଓ ଆକ୍ଟରେ ମାମଲା ରୁଜୁ କରି ନାବାଳିକାକୁ ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଛୁମ୍ପାଣ ଗ୍ରାମର ରଞ୍ଜିତ ମହାନ୍ତ, ବିନୁ ମହାନ୍ତି, ବିଳାସ ମହାନ୍ତ, ରବି ବେହେରା, ଦଶରଥ ବେହେରା ମଙ୍ଗଳବାର ଦିବା 4 ଘଟିକା ସମୟରେ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।